In a proud moment for all Odias, Odisha cadet Sonali Sahu will be leading NCC girls contingent at the Republic Day parade to be held at Kartavya Path in New Delhi on Thursday. Sonali will command the girls contingent of 148 NCC cadets from across the country. The contingent includes two more girls from Odisha. Hailing from Kalahandi, it was not a rosy walk for Sonali to get selected as the commander of the contingent. She had to go through stiff competition to prove her mettle. OTV gets candid with Sonali and two other Odia girls who are part of her team for the Republic Day parade.
ଉତ୍ସାହ ତ ମନରେ ବହୁତ ଭାରି ଆସିଛି। ଆସିକି ଆଜିକି 23 ଦିନ ହେଲାଣି ଆମେ ପ୍ରାକ୍ଟିସ୍ କରିଚାଲିଛୁ। କାଲି ହେଉଛି ଆମର ଫାଇନାଲ୍ ଡେ, ଆଉ ଯେଉଁଠିକି ଆମେ ପରଫର୍ମ କରିବୁ। ଏତେ ଦିନ ପରିଶ୍ରମର କାଲି ଆମକୁ ଫଳ, ଯେଉଁଠି ଆମ ଡ୍ରିମ୍ ଗୋଟେ ଆମର ସକ୍ସେସ୍ ଆମେ କାଲି ତ ସେଇ କାଲି ସେ ଦିନ ଅଛି। ତ ଉତ୍ସାହ ତ ମନରେ ବହୁତ ସାରା ଭରି ସାରିଛି। ଯେହେତୁ ଓଡ଼ିଆ ଝିଅ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ନିଜକୁ ବହୁତ ଗର୍ବ ମନେ। ପ୍ରିପେୟାର ତ ପୁରା ଅଛି ମୁଁ କାଲି ପାଇଁ। ବାକି କାଲି ଦିନ ପରେ ଯାହା ଦେଖ। ଡର ତ ନାହିଁ ସାର୍, ଜୋସ୍ର ସହିତ ସେଇଟା ରହିବାକୁ ପଡ଼ିବ। ଯଦି ଜୋସ୍ ମନରେ ନାହିଁ ତ ସେ ଲେବୁଲରେ ପହଞ୍ଚିବା ବହୁତ କଷ୍ଟ। ତ ମନରେ ବହୁତ ସାରା ଜୋସ୍ ଅଛି, ଭରସା ବି ନିଜ ଉପରେ ଅଛି କି ହଁ, ମୁଁ ସେ ଲେବୁଲରେ ଯାଇକି କରିପାରିବି। ତ ବହୁତ ଖୁସି ଲାଗୁଛି ନିଜକୁ। ଆମର ଜୁନ୍ ମାସରୁ ଚୟନ ପ୍ରକ୍ରିୟା ଆରମ୍ଭ ହେଇସାରିଥିଲା। ତ ଜୁନ୍ ମାସରୁ ଟ୍ରେନିଂ ବି ଆମର ସେମିତି ମାନେ ବହୁତ ହାର୍ଡ଼ ଟ୍ରେନିଂ ଆମର ଚାଲିଥିଲା, ଯାହାଫଳରେ ଆଜି ମୁଁ ଏଇଠି ପହଞ୍ଚି ପାରିଛି ଏତେ ଦିନର ପରିଶ୍ରମ ପରେ। ଆମେ ପ୍ରାୟ ଦିନକୁ 6-7 ଘଣ୍ଟା ଆମେ ପ୍ରାକ୍ଟିସ୍ କରୁ। ଆମ DI ମାନେ ଆମ ସହିତ ରହନ୍ତି, ମ୍ୟାମ୍, ସାର୍ ସମସ୍ତେ ଆମ ସହିତ ରହିକି ସେ ଆମକୁ ହେଲ୍ପ କରନ୍ତି ପ୍ରାକ୍ଟିସ୍ କରିବାରେ। ବହୁତ 148 ଜଣ ଅଛନ୍ତି ଏବେ ମୋ ଟିମ୍ରେ। ଯେଉଁ କଣ୍ଟିଜେଣ୍ଟ ଏବେ ବନିଛି, ସେଇଟା 148 ଜଣ ଅଛନ୍ତି। ବାକି ମୁଁ ଆଉ ମୋ ସାଙ୍ଗରେ ଯେଉଁମାନେ ପ୍ଲାଟୁନ୍ କମାଣ୍ଡର୍ସ ଅଛନ୍ତି, ସେମାନେ ବି ସେ ତିନି ଜଣ ଅଛନ୍ତି। ତ ଟୋଟାଲ୍ 152ର ପ୍ଲାଟୁନ୍ ବନିଛି ଆମର।
Bureau Report, OTV News.